ଆମ କୁକୁଡ଼ା ଦେହରେ ଅଣ୍ଡା ଲାଗି ସେ ନେଇକି ପଳେଇ ଆଇଛି। ଇଏରୁ କୋଉଠି ଅଣ୍ଡା ଦଉଥିଲା, ସେ ନେଇକି ପଳେଇ ଆଇଛି। ଲାଗିଛି। ଏଇ ଏଇ କୁକୁଡ଼ା ଏପଟେ କୁଆଡ଼େ ଗଲା? ଫାଟି ଯିବ ମା, ଫଟେଇ ଦବ ସେଟା, ଫଟେଇ ଦବ।
ଇଏରେ ଲୋ ଲାଗି ତା ପରରେ ଲାଗିଛି।
ହଁ, ପରରେ ବା ଲାଗିଛି, ଫଟେଇ ଦବ।
କୋଉ ଦୁନିଆରେ ମୁଁ ଏମିତି ଦେଖିନଥିଲି, ଆଜି ଦେଖିଲି ଫାଷ୍ଟ କୁକୁଡ଼ା ଦେହରେ
ବାବୁ, ଏଇ କୁକୁଡ଼ାକୁ ଦେଖେ।
କୁକୁଡ଼ା ଦେହରେ ଅଣ୍ଡା ଲାଗିଛି। ଦେ ମତେ, ଦେ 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 ଦେ, ନେ ନେ, ଖା, ନେ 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 ଖା।
ନେଇ ଆସ ମା।
ନେ। ଧରିବାକୁ ଦେଲେ ସିନା ଲୋ ମୁଁ ଧରିବି।
ବିଚେଳି ଲାଟକାव କାନା ସିମ ରେନି।
ଏଇ ଲୋ ଲାଗିଛି, ନେ ଖାଇଦେ, ନେ ଖା।
ବାହାର କରିଦିଅ ମା, ବାହାର କରିଦିଅ।
ଏଇ ଧରିଲେ ସିନା ଲୋ, ଧରିବାକୁ ଦଉନାହିଁ ଆଉ।
ଚିମେନ୍ ଚାଉଲି ପମାഞ്ഞା ଫାଟିଗଲା ନା ମା? ଅଣ୍ଡା ଆମଲେଟ୍ କରିଦେବା, ଆମଲେଟ୍ କରିଦେବା। ଏ ହେ, ସରିଗଲା, ଆଉ କିଛି ତ ନାହିଁ ଆଉ। ହେଇ, ଆଉ ହବନି କିଛି।
ବାବୁ ନେ ଅଣ୍ଡା ନେ। ନାଇଁ ନାଇଁ, ଡର ମାଡୁଛି। ନେ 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 ନେ।
ସିଡ଼ି।
ଆମେ ଏବେ ଯାଉଛୁ ଟାଉନକୁ। ଆଉ ଇଏ ହେଲେ ଅଜା ଆଉ ଜେଜେମା ପଛରେ, ଆଉ ଆଗରେ ସମସ୍ତେ ଆହୁରି ଚାଲିକି ଯାଉଛନ୍ତି। ଆଉ ଆମେ ସମସ୍ତେ ଯାଉଛୁ, ଆମକୁ ନେଇକି ଛାଡ଼ିବାକୁ ଯାଉଛନ୍ତି ଗାଡ଼ି ପାଖକୁ। ଦେଖିବା ଆଜି ଗାଡ଼ି ରହିବ ନା ପଳେଇବ, ନା ଛାଡ଼ି ସାରିଲାଣି ନା କ'ଣ ଛାଡ଼ି ନାହିଁ, ଦେଖିବା। ଆଜି ପଳେଇ ଆସିଲେ ଆମକୁ ଦେଖିକି, ଆଉ ଯୋଉ ମହୁଲ ଗୋଟାଉ ଥିଲେ ପଳେଇ ଆଇଲେ।
ଆଉ ଦିଦି, କେତେ ଗୁଡ଼ା ଗୋଟେଇଛ?
ଏଇ ଅଳ୍ପ ଗୋଟେଇକି ଆମ ସହିତ ଚାଲିଛନ୍ତି, ଆମକୁ ଦେଖିଲେ। ଯା ହଉ, ଏମିତିକା ଡିଡିଟା। ଆଉ ଡିଡି ଆମ ସହିତ ପଳେଇ ଆଇଲେ, ଆମେ ସମସ୍ତେ ମିଶିକି ଯିବୁ ଏଥରକ। ନା ନା ମା, ଗାଡ଼ି ଛାଡ଼ିଦେଲାନି ନା କ'ଣ?
ହଁ।
ଏଗୁଡ଼ା ବଣ ଗୁଡ଼ା ପଡ଼ା ହେଇଛି, ଏଗୁଡ଼ା ଦେଖୁଥିଲି।
ହଁ ଲୋ, ଦେଖିବା।
ମାସି, ମାଂସ ତରକାରୀ ଆଜି ରୋଷେଇ ହଉଛି ନା ମାସି?
ହଁ, ଚିକେନ।
ଚିକେନ ତରକାରୀ ଏତେ ବଡ଼ ନା ମାଉସୀ?
ହଁ।
କିଏ କିଏ ଖାଇବା?
ଆମେ ତ ରୂପା ମା, ମିରୁ।
ହୁଁ ହୁଁ। ମସଲା ସବୁ ବାଟି ଦେଇଛନ୍ତି ମାଉସୀ, ଆଉ ଏଇଟା ପଇସା ବି ପକା ହବ।
ହଁ, ସବୁ ରୋଷେଇ କରିଦେ, ପଇସା ବି ରୋଷେଇ କରିବି।
ଆଉ
ମାଉସୀ, କଣ ଚିକେନ?
ହଁ ହଁ।
ନା, ଚିକେନ ନୁହେଁ, ମାଂସ।
ଚିକେନ ଆଜି ମାଉସୀ ଆସୁ ଆସୁ ମାଉସୀ ଆମକୁ କୁଣିଆ କରିସାରିଲେଣି।
ମାଉସୀ, ଏଇଟା କଣ? ଏଇଟା କଣ ମାଉସୀ? ଏଇ ଆଚାର ନା? ଆଚାର ରଖା ହେଇଛି।
ନାଇଁ,
ଇଟିଲି ପୁରା ହେଇଛି।
ଇଟଲି।
ଏଟା ତରକାରୀ ନା କଣ?
ସେତେବେଳେ ଦେଇଥିଲେ ନା ତରକାରୀ ହେଇଥିବ।
ମୁଁ ଦେଖେ।
ହଁ, ତରକାରୀ।
ତରକାରୀ ଏଇଟା।
ହଁ, ତରକାରୀ ରଖା ହେଇଛି
ହୁଁ।
ଉପରେ। ଯାହା ହଉ, ଆଜି ଆସୁ ଆସୁ ମାଉସୀ ଆମର ଫିଷ୍ଟି କରିସାରିଲେଣି।
ଆଉ ମାଂସ ପକା ହେଲା। ଏତେ ବଡ ବଡ।
ହଁ।
ହୁଁ। ଆଉ ଆମର ଆଗ ଏଇନା ରାଇ ନା ମା?
ରାଇ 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 ହେଇଗଲା ଆମର ରାଇ।
ରାଇ। ରାଇ ହେଇଗଲା। ଆଉ ମାଉସୀ ଏପଟେ ମାଜି ଦଉଛନ୍ତି।
ହେଇଗଲା।
ଆଉ ଏଠି ପାଣି ରଖାହେଇଛି, ଆଜି ବର୍ଷା ହେଇଥିଲା।
ରାଇ ହେଇଗଲା।
ଆଉ ଏଇ ପଟେ ମାଂସ ତରକାରୀ ଏଇଠି ସୁଜିଗଲା। ଆଉ ଏଇଟା ରାଇ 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 ରାଇ।
ରାଇ ରାଇ।
ଆଉ ମା ଲଙ୍କା ଗୋଟେ ପୋଡ଼ି ଦଉଛନ୍ତି, ବଢିଆ ଲାଗିବ ଲଙ୍କା ନା?
ପୋଡ଼ା ଲଙ୍କା, ପୋଡ଼ା ଲଙ୍କା।
ହଁ, ପୋଡ଼ା ଲଙ୍କା ମାଂସ ସହିତ।
ହଉଛି ଲୋ ବାପା।
ଆଉ ମା, ଇଟିଲି ଯେ ଇଟିଲି ବରା।
ଅଛି, ଖାଇବୁ?
ନା, ଏବେ ଖାଇବିନି, ଭାତ ଖାଇବି।
ଭାତ ଖାଇବୁ?
ମାଉସୀ ଖାଇବେ। ମାଉସୀ, ବରା ଖାଇବ? ଆଉ ଆଜି ବର୍ଷା ହେଇଥିଲା, ଥଣ୍ଡା ଥଣ୍ଡା ଲାଗୁଛି ନା? ଥଣ୍ଡା।
ଥଣ୍ଡା ଥଣ୍ଡା।
ଆଜି ଥଣ୍ଡା ଲାଗୁଛି, ଥଣ୍ଡା। ଆଉ ଲଙ୍କା ଗଛ ସେଠି ଅଛି। ଆଉ ଆଜି ସେଇ ଚୁଲିରେ ବସି ଇଏ ହେଇନି, ଭାତ କିଛି ରନ୍ଧା ହେଇନି, ଓଦା ହେଇଯାଇଛି। ଆଜି ଘର ଭିତରେ ଚୁଲିରେ ରନ୍ଧା ହେଲା। ଆଉ ଏଇ ପୁରୀ, ଆଉ ଏଇ କ୍ଷୀରି, ଆଉ ଏଠି ଯୋଉ ବୁନ୍ଦିଆ ନା କ'ଣ ରଖା ହେଇଛି। ଆଉ ଏଠି ପୁରୀ ଆଜି ଆମକୁ ଦେଇଥିଲେ ଖାଇବା ପାଇଁ। ମାଉସୀ, ପୁରୀ ଖାଇବ? ସେ ପଡ଼ିଛନ୍ତି ବାପା। ମାଉସୀ, ପୁରୀ ଖାଇବ?
ମୁଁ ଖାଇବି।
ଖାଇବ? ଏତେ ଗୁଡ଼ା ପୁରୀ। ମା, ପୁରୀ ଖାଇବ? ହୁଁ। ଆଉ ମାଉସୀ ଭାତ ବାଢ଼ି ଦଉଛନ୍ତି।
ଆମ ଛୁଆ ଉଠିବ ନା ନାଇଁ? ଆଚ୍ଛା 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 ଆଚ୍ଛା, ଖାଇବା ଆଚ୍ଛା।
ଭାତ ହେଇଗଲାଣି।
ଆଚ୍ଛା ଆଚ୍ଛା, ଭାତ ହେଇଗଲା ଆଚ୍ଛା।
ଆଉ ମାଉସୀ ବାଢ଼ି ଦଉଛନ୍ତି।
ଓହୋ, କାଇଁ ବୋତଲ? ବୋତଲ କାଇଁ?
ବୋତଲ।
ପାଣି ବୋତଲ କାଇଁ?
ଏଇଠି ଗୋଟେ ନୂଆଟା ଆଜିର, ଏଇ ଆଜି ଆମେ କିଣିଥିଲୁ ରାସ୍ତାରେ ନା ମା?
ହଁ, ଆମ ଛୋଟ ମାଉସୀ କୁଆଡ଼େ ଗଲା? ଛୋଟ ମାଉସୀ, ଛୋଟ ମାଉସୀ, ମାଉସୀ ଆସ।
ଘରେ ଭିତରେ ଅଛି। ଚଷମା ଲଗେଇଛି, ମାଡ଼ିଛ ମାଡ଼ିଛ।
ମାଉସୀ, ମାଉସୀ ଆସ, ମାଉସୀ,
ହଁ, ମିଷ୍ଟର ମନ୍ତ୍ରୀ, ଚାଲ ରେ।
ମାଉସୀ ଆସ, ମଉସା ଆସନ୍ତୁ, ମଉସା,
ଆଉ ଥଣ୍ଡା ଥଣ୍ଡା ନା?
ମଉସା ଆସନ୍ତୁ।
ହୁଁ, ବର୍ଷା ହେଇଛି ଆଜି। ସବୁବେଳେ ଗୋଟେ ବର୍ଷା ପକଉଛି।
ଥଣ୍ଡା ଲାଗୁଛି ଆଜି ଯେ, ଥଣ୍ଡା ଥଣ୍ଡା ମାଂସ ତରକାରୀ।
ମାଉସୀ, କୋଉଟା ମୋର?
ଯୋଉଟା ନେଇଯାଅ, ଯୋଉଟା ନେଇଯାଅ, ଯୋଉଟା ନେଇଯାଅ,
ଡିଗିସି ନେଇ ଯେତୁଛି।
ଯୋଉଟା ନେଇଯାଅ। ଟଟିଆ ଘର ଏପଟେ ଆଣେ ଦେଲୁ।
ଇମନେ ମାଣ୍ଡି ଦो କନ୍ୟା।
ଯୋଉଟା ନେଇଯାଅ। ଆଉ ଏପଟେ ରାଇ, ରାଇ ତରକାରୀ।
मेरा जूता है जापानी।
ଆଉ କେମିତି ଲାଗୁଛି ମାଂସ ତରକାରୀ ମାଉସୀ ତିଆରି କରିଥିଲେ?
ହୁଁ, ଭଲ ଲାଗୁଛି ବର୍ଷା ପାଗରେ ମାଂସ।
କି ମଜା!
ଏହି ମାଂସ।
ଆସୁ ଆସୁନି ମାଉସୀ କୁଣିଆ କରିଦେଲେ ନାଇଁ।
ବାପା ଏଇଠି ବସିଛନ୍ତି। ଆଉ ବାପା ଖାଇସାରିଲାଣି ଟିଫିନ?
ହଁ।
ଆଉ ମା କ୍ଷୀରି ଖାଉଛନ୍ତି, ପଡ଼ୋଶୀ ଘର ଦେଇଥିଲେ। ଏଇଟା ପୁରୀ ଆଉ ଏଇଟା ତରକାରୀ ଗୁରା।
ଏଇଟା ଚିକେନ ସେଇଠି ଅଛି।
ଆଉ ବାବୁ ଏପଟେ ଆମର ବସିଛି, ଟ୍ୟୁସନ ଯିବନି ବୋଲି ରାଗିଛି। ନା ନା ବାପା, ଏଟା ଶୁଣ,
ନା, ମୁଁ ରାଗିନି। ଆଜି କାଲି ଅଛି ଯିବା ପାଇଁ।
ଆଜି କଣ କରିବୁ?
ଆଜି କିଛି ନାହିଁ।
କିଛି ନାହିଁ, ବେକାର କାହିଁ ଘରେ ରହିବୁ? ଚାଲେ ଯିବା ଟ୍ୟୁସନ। ହଁ।
ତୁ ନେଇଯା, ତୁ ନେଇ ସାଇକେଲ ବାହାର କରିଦେ, ମୁଁ କାଲିକି ଯିବି।
ମାଉସୀ, କଣ ରୋଷେଇ କରିଛ? କାଲିର? ଓହୋ। ଏଇଠି କାମିନୀ ନା କି ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। କାଇଁ ଫୁଲ କାଇଁ? ହେଇ କେତେ ସୁନ୍ଦର ଦେଖାଯାଉଛି, ଗଛ ପୁରା ଫୁଟିଛି। ପାଖରୁ ଦେଖାଯାଉନି, ଦୂରରୁ ଦେଖାଯାଉଛି ଫୁଟିଲା ଭଳିଆ। ମୁଁ ଟ୍ୟୁସନ ବାହାରିଥିଲି ଆଉ ବାବୁ ମନା କରୁଛି, ସେଥି ଆମେ ଯିବୁନି।
ଯିବୁ ଟ୍ୟୁସନ?
ହଁ।
ହଉ, ମୁଁ ସାଇକେଲ ବାହାର କରିଦଉଛି।
ହଁ, ଦି ଜଣ ମିଶିକି ଯିବା।
ତୁ ଇଚ୍ଛା ଅଛି ଯଦି ତୁ ଯିବୁ ନା ଏକା ବି।
ହଁ। ହଁ, ମାଉସୀ କାମକୁ ଯିବନି ଆଜି? ଯିବ?
ମାଉସୀଙ୍କ ସହିତ ଯା ନହେଲେ। ହୁଁ।
ଆମର ଏବେ ଘର ସଜାଡ଼ା ସଜଡ଼ି ଚାଲିଛି। ସବୁ ବାହାର କରିକି ଆମେ ପକେଇ ଦେଇଛୁ। ବର୍ଷା ହେଉଥିଲା, ପାଣି ଗଡ଼ୁଥିଲା କାଲି ରାତିରେ, ସେଥିପାଇଁ ସବୁ ପଡ଼ିଛି ଚାରିଆଡ଼। ହଁ, ସବୁ ସଫା ହବ। ସଫା ହେଇସାରିଲା ପରେ ଗାଧୁଆ। ଘର ପୁରା ଯାଇଛି। ଏଇଗୁଡ଼ା ସବୁ ପକେଇ ଦେଇଛି ଏଗୁଡ଼ାରେ। ବାବୁ, ତୁ ଅଧା ଇଏ କର, ସାଇଜ କରିକି ଭାଙ୍ଗେ ଶାଢ଼ୀ ଗୁଡ଼ା, ମୁଁ ରଖିବି।
ହୁଁ ହୁଁ।
ହଁ, ହଉ, ଭାଙ୍ଗିକି ରଖିଦଉଛୁ ସବୁ ଗୋଟେ ଜାଗାରେ ଗଦା ହେଇଥିଲା।